ତୁ ଶଳା ବ ଏଇଠି, ଏଇଠି ବ। ନା, ବ ବ, ଏଇଠି ମୋ ପାଖରେ ବ।
ମୁଁ ଏଠି ବସିଲି, ମୁଁ ତାପରେ ବସିବି।
ସତ କଥା କହ, ପଇସା ମୋର କିଏ ନେଇଛି?
ଆରେ ମୁଁ ନେଇନି।
ନହେଲେ ଶଳାକୁ ମାରିଦେବି। ଆରେ ଶଳା, ପଇସା ମିଛୁଆ, ମିଛୁଆରେ। ଆରେ ଆରେ, ତୁ ଶଳା କାହିଁ ମତେ ଏମିତି କରୁଛୁ ଦେଇ କହିଲୁ?
କଣ?
ଆରେ ଶଳା, ତୁ କାହିଁକି ମତେ ଏମିତି କରୁଛୁ ଏଁ?
କଣ କଲି?
ଆରେ, 20,000 ଟଙ୍କା ରଖିଥିଲି, ଆଉ ପଇସା ନାହିଁ। ଭିତରୁ 8,000 ଟଙ୍କା କୁଆଡ଼େ ଗଲାଣି? କିଏ ନେଇଛି ତାକୁ 8,000 ଟଙ୍କା?
ଇଏ କେତେ ଟଙ୍କା ଅଛି କି?
ଆରେ ଶଳା, ଇଏ 12,000 ଟଙ୍କା ଅଛି।
ଆଉ ଥରେ ଗଣିଲ, ସେ କେତେ ଟଙ୍କା ଅଛି?
ଆରେ, ଆଉ ଥରେ ଗଣିବି କଣ ଶଳା? ମୁଁ କଣ କଣା ନା ଜଡ଼ା? ଆରେ ଶଳା।
ତାକୁ ତ୍ରିପଲ ଗଣିଲ, ତ୍ରିପଲ।
ସେଇ ଚାହିଁଲୁ, ମୁଁ ସେମିତି କଥାବାର୍ତ୍ତା କରି ମୋ ମୁଣ୍ଡ ଗରମ କଲେ ମୁଁ ନାହିଁ କରୁଛି, ଭାରି ଖରାପ ଲୋକ ମୁଁ।
ଆଉ ମୁଁ
ଶଳା, ତୋତେ ସବୁ ଦେଲାଠୁ ତୁ ଶଳା ଫେର ମତେ ଆସିକିରି ଚିତା କାଟୁଛୁ ଆରେ ଶଳା।
ଭଲ କଥା, କୁଆଡ଼େ ନାଗି ଯାଇ ଛେପ ମାରିବ।
ଏ ଛେପ ମାରିକି ନା ମୋର ଆରେ ସିଙ୍ଗାଣି ମାରିକିରି ଗଣିବି। ଶଳା, ତତେ ନଷ୍ଟ କରିଦେଲେ ସେ ଗୁଲୁର ଅଖାଟୁ, ତତେ ନଷ୍ଟ କରିଦେଲେ, ଜାଣିଲୁ ତୁ ଶଳା? କାଇଁ, ଇଏ ତ 12,000 ଟଙ୍କା, ଇଏ ତ 5,000, ସିଏ ତ 7,000, 12,000 ହେଲା। ଆରେ ଶଳା, 8,000 ଟଙ୍କା କିଏ ନେଇଛି?
ତମେ ରଖ, ମୁଁ ଜାଣିନି। ମୁଁ କଣ ଚୋର ନା କଣ?
ଆରେ ଶଳା, ଚୋର କଣ? ତୁ ଶଳା ମୋ ପଇସା କାଇଁ ନଉଥିଲୁ?
ଆରେ ମୁଁ ତ
ନେଇନୁ ତୁ? ଆରେ ଶଳା, ଆରେ ତୁ ନେଇନୁ? ସତ କଥା ମାନୁ। ଆରେ ଶଳାକୁ କାଚିଦେବି ଏନେ।
ମୁଁ ନେଇନି ସେ ପଇସା ଦେଖିନି।
ଏ ଚାହିଁଲୁ, ତତେ ନଷ୍ଟ କରି ମୋ ଜୀବନଟାକୁ ତମେ ନଷ୍ଟ କରିଦେଲ ଶଳା।
ଆମ ଜୀବନ କାଇଁ ଆମେ କରିବୁ ବା?
ଆଉ ଆରେ ଶଳା, ପଇସା ଟିକେ ରୋଜଗାର ନାହିଁ, ତମେ ଶଳା କାହିଁକି ମୋ ପଇସା ନଉଥିଲ?
ମୁଁ ନେଇନି, ଆଉ କିଏ ନେଇଥିବ।
ଆରେ ତୋ ମା ବାକ୍ସ ତୁ ନେଲୁନୁ ଖର୍ଚ୍ଚ କରିବାକୁ କି ତୁ ତୋର କୁଆଡ଼େ ରୋଜଗାର କରି ଆଣିଲୁ? ଶଳା, ମୋରି ଉପରେ ଶଳା ବୋଝ ଆଣୁଛ, ଶଳା ମୋରି ପଇସା ସବୁ ଚିଠା କାଟିକି ନଉଛ। ମତେ ବଡ଼ ଦାଣ୍ଡରେ ବସେଇଦେଲେ ଶଳା, ମତେ ବଡ଼ ଦାଣ୍ଡରେ ବସେଇଦେଲେ।
ମୋ ମୂଳରୁ ନେଇନି।
ଆରେ ଶଳା, ତ ନେଇନୁ, ମୋ ପଇସା ଗଲା କୁଆଡ଼େ?
ମୁଁ ଜାଣିନି, ମୁଁ ଯାଉ ଶୋଇବି।
ଶୋଇବୁ କଣ? ଇଏ ଶଳାକୁ କହିବ ଦେଇ କହିଲ। 3, 4, 5, 6, 7, 8, 3, 4। ହେଇ 12,000 ଟଙ୍କା ଅଛି, ତାକୁ ସେ ଗୁଲୁର, ତାକୁ ସେ ଅଖାଡ଼ର, ସେଇ ଦୁଇ ଜଣ ଯାକ ସବୁ ନଷ୍ଟ କରିଦେଲେ। ତା ଜୀବନଟା ଶଳା ମଦ ଖାଇଲା, ଶଳା ମାଉଁସ ଫିଷ୍ଟି କଲା। ଆଜି ଶୁକ୍ରବାର, ଇଏ ଶଳାଟାକୁ ମୁଁ କହୁଛି ରେ, ତୁ ଯା ନା ତାଙ୍କ ସାଙ୍ଗରେ, କୁଆଡ଼େ ଜାଣି ସେ ଗୁରୁଟାକୁ ଶିଖେଇକି ନଷ୍ଟ କଲା ତାକୁ। ଆଉ ମୋ ଘର ଭାଙ୍ଗିଦେଲା ଗୁଲୁ, ମୋ ଘରଟାକୁ ଭାଙ୍ଗିଦେଲା ସେ। ଆଚ୍ଛା, ହଉ ହଉ ହଉ। ମିଟୁଆ, ଆରେ ଏ ଏଇଠି ବ, ବ ଏଇଠି।
ହେଲା?
ତୁ ଶଳା ବ ଏଇଠି, ଏଇଠି ବ। ନା, ବ ବ ଏଇଠି ମୋ ପାଖରେ ବ।
ମୁଁ ଏଠି ବସିଲି, ମୁଁ ତାପରେ ବସିବି।
ସତ କଥା କହ, ପଇସା ମୋର କିଏ ନେଇଛି?
ଆରେ ମୁଁ ନେଇନି।
ନହେଲେ ଶଳାକୁ ମାରିଦେବି। ଆରେ ଶଳା, ପଇସା ନେଇନୁ? ଶଳା, କିଏ ନେଇଛି? କିଏ ନେଇଛି ବା? ଆରେ ଶଳା, ପଇସା କିଏ ନେଇଛି?
କହୁଛି, କହୁଛି, କହୁଛି।
କହ କହ।
ସତ କଥା।
କହ।
ଆଜି କି ବାରି?
ଶୁକ୍ରବାର ଆଜି।
ଶୁକ୍ରବାର?
ହଁ।
ମୁଁ ତମକୁ ସେଦିନ କହିଲି, ମୁଁ କହିଲି ଟିକେ ମଟନ ଆଣିବ, ଘର କରିବା ଖାଇବା।
ହଁ।
ତମେ ଶୁଣିଲନି ମୋ କଥା, କହିଲ ପଇସା ନାହିଁ।
ହଁ।
ସିଏ ରୋଷେଇ କରିଥିଲେ ଅଖାଡ଼ର। ମୁଁ ଗଲି, 4,000 ଟଙ୍କା ଏଥିରୁ ନେଇକି ଯାଇଥିଲି ମଟନ ପାଇଁ।
ଖାଲି ମଟନ ଆଣିଛୁ?
ତା ମଟନ ଆଉ ଭାତ ହେଇଥିଲା, କାକୁଡ଼ି ସାଲଟ ହେଇଥିଲା।
ଆଉ କଣ ହେଇଥିଲା ତା ସାଙ୍ଗରେ?
ଆଉ କିଛି ହେଇନି।
ଆଉ ଇଏ ବ୍ୟବସ୍ଥା କିଛି କରିନଥିଲ?
ନା ନା ନା।
ଅରେ ଶଳା, 8,000 ଟଙ୍କା ଦେଇ ତୁ ମତେ 4,000 ଟଙ୍କା ଦେଇକିରି କହୁଛୁ ଆଉ 4,000 ଟଙ୍କା ଗଲା କୁଆଡ଼େ?
ଆଉ 4,000 ମଟନ ପଳେଇଲା।
ସେ ଗୁଲୁ ମୋ ଘର ଭାଙ୍ଗିଦେଲା।
ଆଜି ଶାନ୍ତିରେ ଖାଇଲି 4,000 ଟଙ୍କା ମଟନ।
ଶାନ୍ତିରେ ଖାଇଲୁ?
ସଉଦା ପତ୍ର।
ଅରେ ଶଳା, ଏଲଇଡି ଟା ଖରାପ ହେଲାଣି, ମୁଁ ଭାବିଥିଲି ଗୋଟେ ଟିଭି ଆଣିବି ବୋଲି ଘରକୁ, ତୁ ଶଳା ନେଇକି ତାକୁ ନଷ୍ଟ କରିଦେଲୁ ପଇସା ତ ସବୁ।
ଗୋଟେ ପ୍ରୋଜେକ୍ଟର ଆଣିଥିଲି ଏବେ।
କଣ ପ୍ରୋଜେକ୍ଟର କଣ ହବ? ଆରେ ଶଳା, ଘରେ ଦେଖିବାକୁ ତେବେ ସିନା ପ୍ରୋଜେକ୍ଟର ଲଗେଇକିରି ଖେଳ ଦେଖୁଛ। ମୁଁ ଟିକେ ଟିଭି ଦେଖିବିନି, ସମାଚାର ଦେଖିବିନି, ଭଲ ମନ୍ଦ?
ଏଉଠୁ ତ କଣ ସେଠି ଯାଇ ବସିଲେ ହବନି?
ଆରେ ଶଳାଟା, ମୁଁ ଖେଳୁଛୁ କଣ ପାଇବି?
ଆଉ କଣଟା ଦେଖିବ?
ଆରେ ଶଳା, ମୁଁ ମୋର ସମାଚାର ଟିକେ ଦେଖିବି କି ଟିକେ ଭଲ ମନ୍ଦ କଣ ଦେଖିବି, ନାଚ ଗୀତ ଦେଖିବି।
ଫୋନରେ ଦେଖ।
ଫୋନରେ ଦେଖିବି?
ହଁ।
ଆଉ ପଇସା ତକ ତୁ ନେଇକିରି ମଦ ପିଇବୁ ଆଉ ମାଂସ ଖାଇବୁ।
ମଦ ଖାଇଛି।
ଏଇଆ। ମୁଁ ଏ ଲଗେଇବୁ ଟିକେ ବାପା, ଲଗା ଫୋନ ଲଗା ସେ ବୁଲିବାକୁ। ଆରେ ଶଳା, ଆରେ ଶଳା, 100 ଡାଲି ହେଲେ ଶଳା ମୁଁ
ଏ ଡାକିଲାଣି।
ହଁ ହଁ, ଗୁଲୁ ବାବୁ, ଟିକେ ଆସ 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 ଲୋ, ଆସ ଆସ। ଆସ, ଖୋଜିଲା ଠିକ, ଆସ।
ହଁ ଭାଇନା, ଯାଉନ ଯାଉନ।
ଆସ।
ପାଟିତୁଣ୍ଡ କଣ କହୁଥିଲା, ଇଏ କଣ ଏମିତି ଡାକୁଛନ୍ତି?
ଆସ। ଆସ ଆସ।
ହଁ, କଣ ହେଲା ଭାଇନା? କୁହନ୍ତୁ କୁହନ୍ତୁ, କଣ କହୁଛନ୍ତି?
ଆଜି କୁଆଡ଼େ ଯାଇଥିଲ କି ସକାଳେ?
କୁଆଡ଼େ ଆଉ ଭାଇନା ଯିବ, ଏଇଠି ପାଖାପାଖି ଟିକେ ବୁଲାବୁଲି କରୁଥିଲୁ।
ବୁଲାବୁଲି କରୁଥିଲ ନା ଆଉ କଣ କରୁଥିଲ?
ଆଉ କଣ ଆମେ କରିବୁ କାଇଁ?
ରୋଷେଇ ବାସ କୋଉଠି ହଉଥିଲା?
ଓହୋ, ରୋଷେଇ, ହଁ, ଏଇ ସ୍କୁଲ ପାଖାପାଖି ଟିକେ କରୁଥିଲୁ ରୋଷେଇ।
ହଁ, କଣ ସବୁ ରୋଷେଇ ହେଇଥିଲା?
କଣ ଆଉ ସେଇ କଣ ମଟନ ଫଟନ କହୁଥିଲେ କରିବେ ବୋଲି।
କେତେ ପଇସା ଲେଖା ଚାନ୍ଦା କରିଥିଲ?
ଚାନ୍ଦା କମ ପଇସା ନାଇଁ କରୁଥିଲୁ, ବେଶୀ ଅଧିକା ପଇସା।
ନା, ମୋଟେ ତ ମାଂସ କିଲୋ 800 ଟଙ୍କା ନା, କମ ପଇସାରେ ହେଇଯିବ।
ହଁ, କମ ପଇସା କାଇଁ, କଣ ହେଲା କି?
7 8 ଜଣ ଦେବେ।
ହଁ।
ତାକୁ ଶିଖେଇକିରି ମୋ ଘରଟାକୁ ତମେ ନଷ୍ଟ କରିଦେଲ।
କଣ ତାକୁ ଆମେ ଏମିତି ଶିଖେଇ?
ମୋ ଘରଟାକୁ ତମେ ଭାଙ୍ଗିଦେଲ।
ଆରେ, ଆମେ କାହିଁ ଭାଙ୍ଗି ଦଉ?
ଭାଙ୍ଗିନ ତମେ ମୋ ଘର?
ଗୋଟେ ଚାରି ପାଞ୍ଚ ଜଣ ଗୋଟେ ଭୋଜି ଭାତ କରି ଖାଇବୁ, କଣ କୋଉଠି ଅଧ କିଲେ କିଲେ
ଅଧ କିଲେ କିଲେ ମଟନ ଆଣିଥିଲ।
ପିଛା ପଇସା ପଡିବ, ଆଉ ତମେ କଣ କହୁଛ?
ମଟନ ଆଣିଥିଲ, ତା ସାଙ୍ଗରେ ମାଲ ଆଣିଥିଲ।
ନା ନା ଭାଇନା, ନା ନା, ସେଟା
ସେଗୁଡା ତୁ ମତେ ଶିଖାନା। 8000 ଟଙ୍କା ମୋ ପଇସା ଯାଇଛି ହେଇଠି। ମୁଁ ପଇସା ଗଣିକି ରଖିଥିଲି ସକାଳେ ହେଇଠି।
ହେଇଠି ଭାଇନା, ବିଶ୍ୱାସ କର, ସେ ଜିନିଷ ଆମେ ଟୋଟାଲି ଛୁଉଁ।
ଜମା ମୁଁ ତତେ କହିଲି, ମୋ ନାତିଟାକୁ ତୁ ନଷ୍ଟ କରିଦେଲୁ ଆଉ ମୋ ଘରଟାକୁ ଭାଙ୍ଗିଦେଲୁ।
ନା ଭାଇନା, ଇଏ
ମୋ ଘରକୁ କେବଳ ତୁ ଭାଙ୍ଗିଛୁ।
ଆରେ, ଆମେ କାହିଁ ଭାଇ, ମୁଁ କାହିଁ?
ମୋ ନାତିକି ଶିଖେଇକିରି ତୁ ନଷ୍ଟ କରିଦେଲୁ ମୋ ଘରଟାକୁ।
ଆରେ, ସାଙ୍ଗ ଟିକେ ବଉଛେ ବୁଲୁଛେ, ଭଲ ମନ୍ଦ କରିଦେ, ଟିକେ ରୋଷେଇବାସ କରି ଭାଙ୍ଗିଦେଲି କଣ?
ଏଇ ଚାହିଁଲୁ। ଆଉ କୋଉ ଦିନ ଯଦି ମୁଁ ଦେଖିବି ତା ସାଙ୍ଗରେ, ସେଇଦିନ ମତେ ଚିହ୍ନିବ। 8000 ଟଙ୍କା ତ ମୋର ନେଇ ପାଣିରେ ପକେଇଦେଲ।
ଭାଇନା, ଆରେ ଆମେ 1000 ଟଙ୍କା ଲେଖା ଭେଦା କରିଥିଲୁ, ଏ କରିବି, ଆଉ ଆମେ କଣ କହୁଛୁ 8000 ଟଙ୍କା?
8000 ଟଙ୍କା ହେଇ ଦେଖ, ଏଠି 20,000 ଟଙ୍କା ରଖିଥିଲି, 12,000 ଟଙ୍କା ଅଛି, 8000 ଟଙ୍କା ମୋର ଯାଇଛି।
ଆରେ ମିତୁଆ, 1000 ଟଙ୍କା ନେଖା କହିଲେ ଆଣିବାକୁ ଜେଜେଙ୍କଠୁ, ତୁ କଣ 8000 ଟଙ୍କା କଣ ଜେଜେ କହୁଛୁ କଥାରେ?
ସକାଳୁ ମୁଁ ଗଣିକି ରଖିଥିଲି।
ମୁଁ ଆଉ ତୋ ସାଥେ ସାଙ୍ଗସାଥି ହେବିନି କି ଇଏ କରିବିନି। 1000 ଟଙ୍କା ଯଦି ତୁ ଆଜି ବୁଢାକୁ 8000 ଟଙ୍କା ପକେଇ ସାରିଲୁଣି।
ସିଏ ଗୋଟେ କାହିଁ ତମେ ଗାଡୁ ଗାଡୁ ହଉଛ?
ଶଳାକୁ ଦେବୀ ଧରିକି ତୁ ଫେର କହୁଛୁ ଗାଡୁ ଗାଡୁ ହଉଛ।
ସିଏ ଆମ ସାଙ୍ଗ ପିଲାଟି।
ସାଙ୍ଗ ପିଲା ହେଲା ବେଳେ ତୁ ଶଳା ମୋ ଘର ବହି ଯାବୁ।
ସମ୍ମାନ ଟିକେ କଥାବାର୍ତ୍ତା କଲେ କଣ ହବନି?
ସମ୍ମାନ?
ଆଉ କଣ?
ଶଳା, ତମରି ଭଳିଆ ଲୋକକୁ ସମ୍ମାନ ଦେଇ ମୁଁ ନାହିଁ।
ଆଉ ତମେ ତାଙ୍କୁ ପାଟି କରନ୍ତୁ ଟୋଟାଲ, ମୋ ମୁଣ୍ଡ ଏଇନା ଖରାପ କରନ୍ତୁ ଟୋଟାଲ।
ତୋ ଅରେ ଶଳା, ତୁ କଣ କହୁଛୁ? ତୋ ମୁଣ୍ଡ ଖରାପ ବୋଲି ଦେଖୁଛୁ କିଏ ତଡ଼ାକୁ? ଶଳାକୁ ତମ ଗୋଡ ହାତ ଭାଙ୍ଗିଦେବି ଧରିକିରି।
ତମେ ଯାଅ, ତମେ ଯାଅ।
ହଁ, ମୁଁ ମିତୁଆ ଯାଉଛି, ଆଉ ତୋ ସାଥେ ମୋର କୌଣସି ଇଏ ନାହିଁ। ଆଉ ତୁ ଭଲ ଭାବେ ଖରାପ ଭାବେ, କିନ୍ତୁ ତୋ ଜେଜେ ଭାରି ଖରାପ।
ଆମେ ଗଲେ ସନ୍ଧ୍ୟାବେଳେ କଥା ହେବା।
ଆଉ ଖରାପ କଣ ଭାବୁଛି? ତମ ଘରେ ଯେତେବେଳେ ତମେ କଣ କରିଥାନ୍ତ?
ମୋ କଥା ଶୁଣୁନ, 1000 ଟଙ୍କା ନାକା ଆମେ ବେଦା ଚନ୍ଦା କରିଥିଲୁ, ତମ ହାତରୁ 8000 ଟଙ୍କା ତମେ ରଖିଦେଲ, କୁଆଡେ 20,000 8000 ଯାଇଛି। ଆଉ ବୋଲିକିରି କଣ ମୁଁ ଇଏ କରିଛି?
ତମ ଶିକ୍ଷାରେ।
ମୋ ଶିକ୍ଷା 1000 ଟଙ୍କା ତାକୁ କହିଲେ ଆଣେ, ବିଶ୍ୱାସ କରିବା, ଖାଇବା।
8000 ଟଙ୍କା କୋଉଠି? 20,000 ଟଙ୍କାରୁ 8000 ଟଙ୍କା ମୂଷା ଖାଇଗଲା।
ମୂଷା ଖାଇଯାଇଛି ବା ତମକୁ କହୁଛି।
ଶଳାକୁ ତ ତାଳୁ ଫଟେଇ ଦୁଇ ଚିହ୍ନିଛୁ ମତେ? ଶଳାକୁ ଖାଇବାକୁ ପିଇବାକୁ ଦେବେନି କି ଘରେ ରଖିବିନି। ବାହାର ତୁ ଶଳା ମୋ ଘରୁ।
ତୁ ମିଠୁଆ ଯାଇନୁ, ତୁ ଏମିତିଆ କାମଟା କରିବୁ, ସେଥିରେ ହଉଛି ତୋ ଜେଜେ ମତେ ଖରାପ ଭାବୁଛି।
ତମକୁ କଣ, ତମେ ପନ୍ଥାଟା ତାକୁ ଶିଖେଇକିରି ମୋ ଘରଟାକୁ ତମେ ନଷ୍ଟ କରିଦେଲ।
ଦେଖିଲୁ, ଏବେ କଣ ତୋ କହୁଛୁ କହ। ତୁ ସତରେ ମୋ ଭାଇଟା ପରା, ମୋ ସାଙ୍ଗଟା ପରା, ତୁ ଆଉ ମୋ ହାତରେ ସାଙ୍ଗସାଥି ହବୁ।
ତମେ ଯାଅ, ମୁଁ
ମୁଁ ମୋର ଯାଉଛି, ଆଉ ତୋ ସାଥେ ମୋର କୌଣସି ସମ୍ପର୍କ ନାହିଁ। ଗଲା ତୋ ଜେଜେ ଆଉ ଆମେ ଆସିବୁନି, ଆମେ ଯାଉଛୁ।
ଆଉ ଦିନେ ଏ ଦୁଆର ମୁହଁରେ ଦେଖିବିନି ତମକୁ। ଶଳା।
ହେଲା, ମନ ଶାନ୍ତି ହେଇଗଲା?
ହଁ।
ପୁରା ଶାନ୍ତି ହେଇଗଲା ଟି?
ଶଳା, ଆଉ ଦିନେ ତୁ ମୋ ପଇସା ହାତ ମାରିବୁ? ଶଳା, ମୋର ଟ୍ରଙ୍କ ନାହିଁ, ବାକ୍ସ ନାହିଁ, ମୁଁ ସେଜ ତଳେ ମାଣ୍ଡି ତଳେ ରଖିକି ପଇସା, ତୁ ଶଳା ତାକୁ ଚିତା କାଟିକି ନେଇକିରି। ଶଳା ହରେ ମତେ ବଡ଼ଦାଣ୍ଡରେ ବସେଇ ଦେଲେ ଯେ ଇଏ ଶଳା କଣ କରିବ ଇଏ ଶଳା?
ଏଇଠି ଗାଡୁ ଗାଡୁ ହବ, ସିଧା ଫେର ପଇସା ନେଇ ପଳେଇବୁ।
ଫେର ପଇସା ନେଇ ପଳେଇବୁ? ଶଳାକୁ ତ ହାଡ଼ ଭାଙ୍ଗିଦେବି, ପଇସା ନେଇଯିବୁ।
ହଁ, ଦେଖିଲ ଟି?
ତୁ ଶଳା ଘରୁ ବାହାରିକିରି ଯା, ତତେ ମୁଁ ଆଉ ଘରେ ରଖିବିନି।
ଯାଉଛି, ମତେ ଡାକୁନି, ମୁଁ ଯାଉଛି ଶୋଇ।
ଯା ଶଳା, ତୁ ପଳା ଶଳା।
ଶୋଇଛି ହେଲା।
ଶଳା, ଘରକୁ ଯା ନା। ନା, ତୁ ଶଳା ଯା ସେଠି ଯା। ରୋଲ, ତୋ ରୋଲ ଛଡ଼େଇବି, ରହ ଶଳା ଏନେ। ଆରେ ଶଳା, ମତେ ମାରିଦେଲେ ରେ, ମୋ ଦୁନିଆ ଉଚ୍ଛନ୍ନ କରିଦେଲେ। ଇଏ ତ ସେ ଗୁଲୁ ହେଲା ମୁଖ୍ୟ, ଆଉ ତାରି ବୁଦ୍ଧିରେ ପଡ଼ିକି ଟିକେ ନଷ୍ଟ ହେଇଗଲା। ଆଉ ଖାସ କ ମଦ ଆଣେ, ସେ ମାଉଁସ ଆଣେ, ଅମୁକ ଆଣେ, ଚାଖେଣା ଆଣେ, ଶଳା ଏତିକି ପ୍ରକାର ବାଗ ଫେର ତାଙ୍କର। କିଏ ତାଙ୍କ ବାଗକୁ ଏତେ ସଳଖିବ? ଶଳାକୁ ମୁଁ ଟିକେ ଗେଲ ବସର କରିବାକୁ ଏ ଶଳା ଏଠି ମୁହଁରେ ମୁଟୁଛି, କହିବ କାହାକୁ କ'ଣ ହେଲା? ଆଉ କ'ଣ କରିବା ଆଉ? ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଛି, ମୁଁ କାହାକୁ ଆକ୍ଷେପ କରି କହିନି। ଗୁଲୁ ମୋର ଭାଇ, ଆଉ ସେ ଅଖାଡ଼ୁ ମୋର ପୁତୁରା, ମିଠୁଆ ହେଉଛି ମୋର ନାତି। ଏମାନଙ୍କୁ ମୁଁ ଗୋଟେ ଶିକ୍ଷା ଦେବା ପାଇଁକି ଏ ଭିଡ଼ିଓଟି କଲି। ତେଣୁ ଏ ଭିଡ଼ିଓଟି ସମସ୍ତେ ଦେଖିକିରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।